ରୋଗ ଶଯ୍ୟାରେ ଭେଣ୍ଡା ପୁଅ, ନା ଧନ ଅଛି ନା ଦେହରେ ବଳ ଅଛି, କଙ୍କାଳ ସାର ଦେହ, ବଡ଼ ଅସହାୟ ଅବସ୍ଥା। ନାମ ମୁକୁନ୍ଦି ବିଷୋୟୀ, ପିତା ରଘୁନାଥ, ଗ୍ରାମ ଫଟାଗୁଡ଼ା, ବ୍ଲକ ତେନ୍ତୁଳିଖୁଣ୍ଟି, ଥାନା ଖାତିଗୁଡ଼ା। ଘରେ ଅବଳା ସ୍ତ୍ରୀଟେ ଆଉ ଛୋଟ ଛୁଆ, ଆଉ ପରିବାର ଚଳାଇବାକୁ କିଏ ନାହିଁ। ପ୍ରାୟ 2-3 ମାସ ତଳେ ଦିନେ ଘରେ ହଠାତ୍ ପଡ଼ିଯିବାରୁ ଦାନ୍ତ ତଳର ମାଢ଼ି ପୁରା ଭାଙ୍ଗିଯାଇ ଆଉ ଖାଦ୍ୟ ଖାଇପାରୁନାହାନ୍ତି। ବେସରକାରୀ ମେଡିକାଲରେ ଚିକିତ୍ସା କରାଇ ଘର ଶୂନ୍ୟ ହୋଇସାରିଲାଣି। ଦେହ ଶୁଖିଗଲାଣି, ମନୋବଳ ଦୁର୍ବଳ ହୋଇଗଲାଣି। ପ୍ରାୟ 60,000 ଟଙ୍କା ଚିକିତ୍ସା ବାବଦକୁ ସରିବା ପରେ ଆଉ ଶରୀରରେ କିମ୍ବା ଘରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି। ଜିଲ୍ଲା ପ୍ରଶାସନ ରୋଗୀର ଚିକିତ୍ସା ପାଇଁ ତୁରନ୍ତ ପଦକ୍ଷେପ ନେବା ସହ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ସହ ରେଡକ୍ରସ ତରଫରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯୁବ ଆଇନଜୀବୀ ତଥା ସମାଜସେବୀ ଶ୍ରୀକାନ୍ତ କୁମାର ପଣ୍ଡା। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ମୁଁ 40-50 ହଜାର ଟଙ୍କା ଥିଲା, ସବୁ ସରେଇ ଦେଲି। ଅପରେସନ୍ ହେଲି, ତାହିଁରେ ମିଶା ହେଲା ନାହିଁ। ଦୁଇଟା ପିଲା ଛୁଆ ଅଛନ୍ତି, ତାର ପାଠପଢ଼ା ଦାୟିତ୍ୱ ଆଉ ମୁଁ ନେଇପାରିବି ନାହିଁ। ମୋର ଚଳନୀୟ ଟିକେ ବହୁତ ଅସୁବିଧା। କାମ କଲେ ଚଳୁଛି, ନହେଲେ ନାହିଁ। ମାସ ହେଲା ମୁଁ ରୋଗରେ ପଡ଼ିଛି ଆଜ୍ଞା। ମୋତେ ଟିକେ ସରକାର ସହାୟତା କରନ୍ତୁ ଆଉ ଏଇ ମୋର ପାଟିଟା ଭାଙ୍ଗି ଯାଇଛି, ସେଇଟା ଟିକେ ଟ୍ରିଟମେଣ୍ଟ କରନ୍ତୁ। ଏତିକି ମୋର ସରକାରକୁ ଅନୁରୋଧ କରୁଛି।
ଟ୍ରିଟମେଣ୍ଟ କରି ତ ପାରିଲୁ ନାହିଁ, ଭାଙ୍ଗି ଯାଇଛି ହାଡ଼, ପୁରା ଭାଙ୍ଗି ଯାଇଛି। ଅପରେସନ୍ କରିବା ପାଇଁ ନେଇଥିଲୁ ମେଡ଼ିକାଲରେ, ଅପରେସନ୍ ହେବ ନାହିଁ ବୋଲା କୋରାପୁଟ ନେଲୁ ବିକାଶ ମେଡ଼ିକାଲରେ। ପଇସା ଖର୍ଚ୍ଚ କରୁ 30-40 ହଜାର ଟଙ୍କା ସରିଲା। ହେଲେ ତା ଆର ଥରେ ଅପରେସନ୍ ଆର ଭାଙ୍ଗିଗଲା, ଖସିଗଲା ହାଡ଼। ଆର ଥରେ ନେଇଥିଲୁ, ଅପରେସନ୍ ହେଇପାରିଲା ନାହିଁ। ବେଶୀ ଅସୁବିଧା, କାମ କରିବା ଲୋକ ତ କିଏ ନାହାନ୍ତି। ପିଲା ଛୁଆ ଦୁଇଟା ଅଛନ୍ତି, ହେଲେ ତାଙ୍କେ ତ କାମ କରିବା ଲୋକ, ପଇସା ପତ୍ର ନାହିଁ, ପୁରା ଅସୁବିଧା, କିଛି କରିପାରିବୁ ନାହିଁ। ସରକାରର ସହାୟତା କିଛି ମିଳିଲେ, ଟ୍ରିଟମେଣ୍ଟ ହେଲେ ଭଲ ଥାଇତା ବୋଲୁଛୁ ଆମେ।
ପୁଅ ଝିଅ କେତେ?
ପୁଅ ଝିଅ ଦୁଇଟା ଅଛନ୍ତି। ଆଉ 6 ବର୍ଷ ଚାଲୁଛି ଝିଅକୁ, ପୁଅକୁ 12 ବର୍ଷ ଚାଲୁଛି। ତାଙ୍କର ପାଠ ପଢ଼ା, ତାଙ୍କର ଦେଖାଶୁଣା କରିବା ଲୋକ ତ କିଏ ନାହାନ୍ତି। ନିଜେ କାମ କଲେ ଖାଉଛୁ, ନହେଲେ ନାହିଁ। କ'ଣ କରିବୁ, ପୁରା ଅସୁବିଧାରେ ଅଛୁ। ଆରେ ଆମର ଏତିକି ଅନୁରୋଧ, ପଇସା ପତ୍ର ଟିକେ ହେଇପାରୁନାହିଁ ବୋଲି ଆର ଥରେ ଅପରେସନ୍ କର ବୋଲି କହିଲେ, ସେଥିପାଇଁ ବି ସରକାରକୁ ସହାୟତା ମାଗୁଛୁ ଆରେ।